ସମସ୍ତ ମଣିଷ, ମୋର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ମୁଁ ଅନ୍ତରର ଜୟଜୀବ ଜଣେଇ ଆଜି ଗୋଟିଏ କଥା, ଛୋଟିଆ କଥାଟା କହିବାକୁ ଯାଉଛି। ମଣିଷ ବଞ୍ଚିବା ଆଉ ମରିବା ତାହା ନିଜର ଅଧିକାର। ପ୍ରତ୍ୟେକ ମଣିଷକୁ କେହି କୌଣସି ଅନ୍ୟ ଶକ୍ତି କେହି ପରିଚାଳନା କରେ ନା ବି, ପୂର୍ବରୁ କରିନଥିଲା, ଆଗକୁ ମଧ୍ୟ କରିବାର ନାହିଁ। ତେଣୁ ମଣିଷ ସ୍ୱତଃପ୍ରବୃତ୍ତ ଭାବରେ ତା ଭିତରେ ଯେଉଁ ଆତ୍ମା ଅଛି, ସେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛି ଆଉ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସେ ଚାଲିଯିବ। ନିଜ ଇଚ୍ଛାରେ ଦେହ ଧାରଣ କରିଛି ଆଉ ନିଜ ଇଚ୍ଛାରେ ସେ ଯିବ। ତାକୁ କେଉଁ ଭଗବାନ, ଈଶ୍ୱର, ରାମ, କୃଷ୍ଣ, ହରି କେହି ତାକୁ ଚଲେଇଲା, ବୁଲେଇଲା, ବସେଇଲା, ବଞ୍ଚେଇଲା, ମରେଇଲା କେହି ନାହିଁ। ତେଣୁ ମଣିଷର ହେଉଛି ବଞ୍ଚିବା ଆଉ ମରିବା ନିଜର ଅଧିକାର। କାରଣ ତା ଭିତରେ ଯେଉଁ ମନ ଅଛି, ସେଇ ମନଟା ଯେତେବେଳେ ବିକ୍ଷିପ୍ତ ହୁଏ, ହୁଏତ ସେ ମରିଯାଇପାରେ, ଦୁଃଖ ପାଏ, କଷ୍ଟ ପାଏ। କିନ୍ତୁ ମଣିଷ କେବେ କଷ୍ଟ, ଦୁଃଖ, ପରିତାପ, ବନ୍ଧନ ଭିତରେ ରହିବା ଉଚିତ ନୁହେଁ ଆଉ ରହେ ନାହିଁ। ଏଇଥିପାଇଁ ହିଁ ରହେ ଯେ ସବୁ ବୃତ୍ତିକୁ ସେ ଆପଣେଇ ନେଇଥିବାରୁ ସେ ଦୁଃଖ କଷ୍ଟ ତା ଭିତରେ ରୁହେ। ଯଦି ସେ ନିବୃତ୍ତ ହେଇଯାଏ, ତାହେଲେ ତା ପାଇଁ କୌଣସି ଦୁଃଖ, କଷ୍ଟ, ପରିତାପ, ବନ୍ଧନ ଏଗୁଡ଼ା କିଛି ବି ନାହିଁ। ତେଣୁ ମଣିଷକୁ ଯେତେବେଳେ ରୋଗ ହୁଏ, ନିଜେ ଇଚ୍ଛା କରି ସେ ରୋଗକୁ ତିଆରି କରେ। ଆଉ ଯଦି ସଦ୍ଭାବନା ଭିତରେ ଭୋଗ କରିବାର ଅଛି, ସବୁ ରୋଗ ତାଠାରୁ ଦୂରେଇ ଯାଏ। ତେଣୁ ସେଥିପାଇଁ ଏ ସବୁର ହେଉଛି ମଣିଷ ଦାୟୀ ଆଉ ନିଜେ ଦାୟୀ। ଯଦି ମୋ ଭିତରେ ରୋଗ ତିଆରି ହେଲା, ଦୁଃଖ ତିଆରି ହେଲା, ସେଥିପାଇଁ ମୁଁ ନିଜେ ଦାୟୀ। ଯଦି ସୁଖ ତିଆରି ହେଲା, ମୁଁ ନିଜେ ଦାୟୀ। ତେଣୁ ଦୁଃଖ ଦାୟୀ ଆଉ ସୁଖ ଦାୟୀ ଏ ସବୁର ନିଜର ମାପକାଠି ଭିତରେ ଚଳେ। ଅନ୍ୟ କେହି ଦୁଃଖ ଦିଏ ନା, କେହି ସୁଖ ବି ଦିଏ ନା। ଅନେକ ଲୋକ ଭାବନ୍ତି, ଓହ, ମୋତେ ସେ ପୁଅ ଦୁଃଖ ଦେଲା, ଭାଇ ଦୁଃଖ ଦେଲା, ବାପ ଦୁଃଖ ଦେଲା, ସ୍ୱାମୀ ଦୁଃଖ ଦେଲା, ସ୍ତ୍ରୀ ଦୁଃଖ ଦେଲା, ଏ ଅନେକ କଥା ଭାବନ୍ତି। କିନ୍ତୁ କେହି କାହାରିକି ଦୁଃଖ ଦେଇପାରନ୍ତି ନାହିଁ। ଆଉ ନିଜେ ବଞ୍ଚିବା ଆଉ ବଢ଼ିବା ଆଉ ମରିବା ସବୁ ନିଜ ଉପରେ ନିର୍ଭର କରେ। ଆମେ ଯେମିତି କରିବା, ଆମେ ସେମିତି ପାଇବା। ତେଣୁ ସେଥିପାଇଁ କୁହାହେଇଛି, ଭାବ ହିଁ ବିଦ୍ୟତେ ଦେବ। ଏ ଭାବନା ଭିତରେ ଆମେ ନିଜକୁ ଯଦି ଦେବତ୍ୱ ଭାବିବା, ଆମେ ନିଶ୍ଚିତ ଦେବତା ହେଇଯିବା। ଯଦି ନିଜକୁ ସୁଖୀ ଭାବିବା, ଆମେ ସୁଖୀ ହେଇଯିବା। ଯଦି ଦୁଃଖୀ ଭାବିବା, ଆମେ ଦୁଃଖୀ ହେଇଯିବା। ଆଉ ନିଜକୁ ରୋଗ ଭାବିଲେ ଆମେ ରୋଗରେ ସଢ଼ିବା। ଯଦି ଭୋଗ କରିବାର ଅଛି, ଆଉ ଭୋଗରେ ବଢ଼ିବା। ଏଇଟାକୁ ଭଲ ଭାବରେ ମୋର ଆତ୍ମୀୟ ସ୍ୱଜନ ନିଜେ ଚିନ୍ତା କରନ୍ତୁ ଆଉ ନିଜର ମାପକାଠିରେ ନିଜକୁ ମାପନ୍ତୁ, ମୁଁ କେତେ ଭୁଲ କରୁଛି ଆଉ କେତେ ଠିକ୍ କରୁଛି। ଜୟ ଜୀ।